ଇଣ୍ଟରନେଟ କି ୟୁପିଆଇ ଆପ୍ ଦରକାର ନାହିଁ। ବିନା ଇଣ୍ଟରନେଟରେ ଜାଣିପାରିବେ ବ୍ୟାଙ୍କ ବାଲାନ୍ସ। ବାସ୍ କରିବାକୁ ହେବ ଏହି ସହଜ କାମ। ଆଜିକାଲି ଇଣ୍ଟରନେଟ ଯୋଗୁଁ ଅନଲାଇନ ବ୍ୟାଙ୍କିଂ କିମ୍ବା ୟୁପିଆଇ ଆପ୍ ଜରିଆରେ ବହୁତ ସୁବିଧାରେ ବ୍ୟାଙ୍କ ବାଲାନ୍ସ ଚେକ୍ କରିହେଉଛି। ଏଥିପାଇଁ ହାତରେ କେବଳ ଗୋଟେ ସ୍ମାର୍ଟଫୋନ ଥିବା ଉଚିତ। ହେଲେ ଯେଉଁମାନଙ୍କ ହାତରେ ସ୍ମାର୍ଟଫୋନ ନାହିଁ, ସେମାନେ କ'ଣ କରିବେ? ଆଜିର ସମୟରେ ମଧ୍ୟ ଅନେକ ଲୋକ କେବଳ ଫିଚର ଫୋନ ବ୍ୟବହାର କରୁଛନ୍ତି, ଯେଉଁଥିରେ ବ୍ୟାଙ୍କିଂ ଆପ୍ ର ବ୍ୟବହାର ପାଇଁ କୌଣସି ବିକଳ୍ପ ନଥାଏ। ଏମିତିକି ସ୍ମାର୍ଟଫୋନରେ ମଧ୍ୟ ଅନେକ ସମୟରେ ଇଣ୍ଟରନେଟର ସମସ୍ୟା ଦେଖିବାକୁ ମିଳେ। ଏଭଳି ସ୍ଥିତିରେ ମେସେଜ ପଠାଇ ସହଜରେ ବ୍ୟାଙ୍କ ବାଲାନ୍ସ ଜାଣିହେବ। ଫିଚର ଫୋନ ହେଉ କି ସ୍ମାର୍ଟଫୋନ, କେବଳ ଗୋଟିଏ ମେସେଜ ପଠାଇ ଆପଣ ନିଜ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଏକ ନମ୍ବର ଡାଏଲ କରିବାକୁ ହେବ। ଏହି ନମ୍ବର ଡାଏଲ କରିବା ପରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ସମ୍ପର୍କରେ ଫୋନକୁ ମେସେଜ ଆସିଯିବ। ତେବେ ଚାଲନ୍ତୁ ଜାଣିବା ପୁରା ପ୍ରୋସେସ। ବାଲାନ୍ସ ଜାଣିବା ପାଇଁ ପ୍ରଥମେ ଆପଣଙ୍କ ଫୋନରେ *99*99*1# ଡାଏଲ କରନ୍ତୁ। ଏହାପରେ ଆପଣଙ୍କ 12 ଅଙ୍କ ବିଶିଷ୍ଟ ଆଧାରକାର୍ଡ ନମ୍ବର ଏଣ୍ଟ୍ରି କରନ୍ତୁ। ଏତିକି କଲା ପରେ ଯାଞ୍ଚ ପ୍ରକ୍ରିୟା ଶେଷ ହେବ ଓ ଆପଣଙ୍କ ଫୋନକୁ ଏକ ମେସେଜ ଆସିବ। ଏହି ମେସେଜରେ ଆପଣ ନିଜ ବ୍ୟାଙ୍କ ବାଲାନ୍ସ ଜାଣିପାରିବେ। ତେବେ ଏଥିପାଇଁ ଆପଣଙ୍କ ଫୋନ ନମ୍ବର ଆଧାରକାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥିବା ଜରୁରୀ। ଯଦି ଲିଙ୍କ ହୋଇନଥିବ, ତେବେ ଆପଣ ଏହି ପ୍ରକ୍ରିୟା ମାଧ୍ୟମରେ ନିଜ ବ୍ୟାଙ୍କ ବାଲାନ୍ସ ଜାଣିପାରିବେ ନାହିଁ। ଯଦି ଆପଣ ଏଯାଏ ଆଧାରକାର୍ଡ ସହ ନିଜ ଫୋନ ନମ୍ବର ଲିଙ୍କ କରିନାହାନ୍ତି, ତେବେ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ କରିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।